ହେବା ଭଉଣୀ ଭାଇ, କରୋନା ଭାଇରସକୁ ଡରିବା ନାହିଁ। ସଚେତନ ହେବା ଭଉଣୀ ଭାଇ, କରୋନା ଭାଇରସକୁ ଡରିବା ନାହିଁ। ଆମେ ସଚେତନ ହେଲେ କରୋନା ଯିବ ଦୂରେଇ। ଆମେ ସଚେତନ ହେଲେ କରୋନା ଯିବ ଦୂରେଇ। ବିଶ୍ୱାସ ରଖ ମନରେ, ହାରିବା ନାହିଁ। ସଚେତନ ହେବା ଭଉଣୀ ଭାଇ, କରୋନା ଭାଇରସକୁ ଡରିବା ନାହିଁ। କାହା ହାତ ସାଥେ ହାତ ମିଶେଇବା ନାହିଁ। ହାତ ସାବୁନ ସାଥେ ଧୋଇ ସଫା ରଖିବା। ଗହଳି ଜାଗାକୁ ଆମେ ଯିବା ନାହିଁ। ଛିଙ୍କିବା ଲୋକ ଠାରୁ ଦୂରେ ରହିବା। ଏହା ପାଳନ କଲେ କରୋନା ଯିବ ଦୂରେଇ। ଏହା ପାଳନ କଲେ କରୋନା ଯିବ ଦୂରେଇ। ଭୟଭୀତ ହୋଇବା ନାହିଁ ଭଉଣୀ ଭାଇ, ସଚେତନ ହେବା ଭଉଣୀ ଭାଇ, କରୋନା ଭାଇରସକୁ ଡରିବା ନାହିଁ। ଥଣ୍ଡା ପାନୀୟ ଖାଦ୍ୟ ବ୍ୟବହାର ନ କରି ଉଷୁମ ଖାଦ୍ୟ ହିଁ ଆମେ ବ୍ୟବହାର କରିବା। ମାସ୍କ ମୁହଁରେ ପିନ୍ଧି ବାହାରକୁ ଯିବା। ଯୋଗ ଧ୍ୟାନ କରି ଆମେ ଫିଟ୍ ରହିବା। ଦିନକୁ ଗୋଟିଏ ଘଣ୍ଟା ବ୍ୟାୟାମ କରିଲେ, ଦେହରୁ ଆମର ଝାଳ ବାହାରିଲେ, ରୋଗ ଜ୍ୱର ଆମକୁ ଛୁଇଁ ପାରିବ ନାହିଁ। ସଚେତନ ହେବା ଭଉଣୀ ଭାଇ, କରୋନା ଭାଇରସକୁ ଡରିବା ନାହିଁ। ସଚେତନ ହେବା ଭଉଣୀ ଭାଇ, କରୋନା ଭାଇରସକୁ ଡରିବା ନାହିଁ। ଆମେ ସଚେତନ ହେଲେ କରୋନା ଯିବ ଦୂରେଇ। ଆମେ ସଚେତନ ହେଲେ କରୋନା ଯିବ ଦୂରେଇ। ବିଶ୍ୱାସ ରଖ ମନରେ, ହାରିବା ନାହିଁ। ସଚେତନ ହେବା ଭଉଣୀ ଭାଇ, କରୋନା ଭାଇରସକୁ ଡରିବା ନାହିଁ। ସଚେତନ ହେବା ଭଉଣୀ ଭାଇ, କରୋନା ଭାଇରସକୁ ଡରିବା ନାହିଁ। ସଚେତନ ହେବା ଭଉଣୀ ଭାଇ, କରୋନା ଭାଇରସକୁ ଡରିବା ନାହିଁ।
କହିବା ଅନୁଯାୟୀ ଆମେ ଯେହେତୁ କରୋନା ମହାମାରୀର ଦ୍ୱିତୀୟ ଲହର ଓ ସାରା ଭାରତକୁ ବହୁତ କ୍ଷତିଗ୍ରସ୍ତ କରିସାରିଲାଣି, ସେଥିପାଇଁ ଆମେ କରୋନା ମହାମାରୀକୁ କେମିତି ଦୂରେଇ ରହିବା ଏବଂ ଜନସାଧାରଣଙ୍କୁ ଆମେ ସଚେତନତା କରିବା ସକାଶେ ଆମେ ଆଜି ମାସ୍କ ବଣ୍ଟନ ଜାରି ରଖିଛୁ। ଏଥିପାଇଁ ଆମେ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବିନା କୌଣସି କାମରେ ଅଯଥା ଘରୁ ବାହାରନ୍ତୁ ନାହିଁ ଏବଂ ଯଦି ଘରୁ ବାହାରୁଛନ୍ତି, ସାଥିରେ ମାସ୍କ ଏବଂ ସାନିଟାଇଜର ସଦାସର୍ବଦା ରଖନ୍ତୁ ଏବଂ ମାସ୍କ ପିନ୍ଧିକି ଘରୁ ବାହାରନ୍ତୁ। ଏତିକି କହି ମୁଁ।